ମା ଅଶ୍ଵିନୀ ବାଶୁଳୀଙ୍କର ଘୋଡ଼ା ମିଳନ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ବୋଡ଼େଇ ଗ୍ରାମ ମା ବାସୁଳୀ ଖେଳ ପଡ଼ିଆଠାରେ ଘୋଡ଼ା ନାଚ ବାର୍ଷିକ ଉତ୍ସବ ପାଳିତ କରାଯାଉଛି। ଏହି ଘୋଡ଼ା ନାଚ ଉତ୍ସବଟି କେଉଟମାନଙ୍କର ମୁଖ୍ୟ ପର୍ବ। ପୂର୍ବପୁରୁଷ ଧରି ଘୋଡ଼ା ନାଚ ହୋଇଆସୁଛି। ଏଠି ଡାଲଙ୍ଗ, କୁଆପଦା, ବୋଡ଼େଇ ତିନୋଟି ଜାଗାରୁ ଛଅଟି ଘୋଡ଼ା ଏକାଠି ମେଳ ହୋଇ ପହଞ୍ଚି ଘୋଡ଼ାମାନଙ୍କୁ ପୂଜାର୍ଚ୍ଚନା କରିବା ସହ ଘୋଡ଼ାମାନଙ୍କୁ ସଙ୍ଗୀତ ମାଧ୍ୟମରେ ନଚା ଯାଇଥିଲା। ଘଣ୍ଟ, ହୁଳହୁଳି, ସାଉଣ୍ଡ ବାଜା ବାଜିବା ସହ ମହିଳା ଓ ପୁରୁଷମାନେ ଗ୍ରାମ ପରିକ୍ରମା କରି ମା ବାସୁଳୀ ଖେଳ ପଡ଼ିଆଠାରେ ଘୋଡ଼ାମାନେ ପହଞ୍ଚିଥିଲେ। ରୀତିନୀତି ଅନୁସାରେ ହେଉଥିବା ମା ବାସୁଳୀ ଘୋଡ଼ାମାନଙ୍କର ପୂଜାର୍ଚ୍ଚନାରେ ସାମିଲ ହେଉଥିଲେ। ଏହି ଘୋଡ଼ା ନାଚ ଉତ୍ସବ ଦେଖିବାକୁ ଆଖପାଖ ଗ୍ରାମରୁ ଅନେକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସନ୍ଧ୍ୟାରେ ମା ବାସୁଳୀ ଖେଳ ପଡ଼ିଆଠାରେ ଥିବା ସଂକୀର୍ତ୍ତନ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା। ଏହି କମିଟିର କର୍ମକର୍ତ୍ତାମାନେ ହେଲେ ବିଶ୍ୱନାଥ କାହ୍ନୁଚରଣ, ଅନିଲ, ଶଶିକାନ୍ତ, ଶ୍ରୀଧର, ରମାକାନ୍ତ, ରତିକାନ୍ତ, ରତ୍ନାକର, ମଦନ, ମୁକ୍ତିକାନ୍ତ, କମଳାକାନ୍ତ, ଗଜେନ୍ଦ୍ର, ପ୍ରଦୀପ, ଅଜୟ, ଗୌରାଙ୍ଗ, ରବି, ବଳଭଦ୍ର। ପରିଶେଷରେ ମା ବାସୁଳୀ ଘୋଡ଼ା ନାଚ ପକ୍ଷରୁ ପ୍ରେସିଡେଣ୍ଟ ସନାତନ ମଲ୍ଲିକ, ଭାଇସ୍ ପ୍ରେସିଡେଣ୍ଟ ମଣିଭଦ୍ର ମଲ୍ଲିକ, ସେକ୍ରେଟାରୀ ହରିଶ୍ଚନ୍ଦ୍ର ମଲ୍ଲିକ ମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ ଓ କମିଟି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମା ବାସୁଳୀ ଘୋଡ଼ାନାଚ ଉତ୍ସବଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।